ନମସ୍କାର ଆଜ୍ଞା, ମୋର ସାଙ୍ଗ ଅଛି ତାଳଚେରର ଗୋଟେ ଲୋକନାଥ ଭିଡ଼ିଓ ଯାଇଥିଲା, ବଢ଼ିଆ ବ୍ଲଗ୍ ଭିଡ଼ିଓ ବନେଇଛି ଆଜ୍ଞା। ଲୋକନାଥ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ତାକୁ ସପୋର୍ଟ କରନ୍ତୁ। ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଦେଖନ୍ତୁ, ବଢ଼ିଆ ରକମ ତା ନା ଦୀପକ ଜେନା ବ୍ଲଗ୍ ଚ୍ୟାନେଲ୍ ଅଛି। ତା ଆଇଡ଼ି ମୁଁ ମେନସନ୍ କରିଦେଉଛି, ଦେଖିନିଅନ୍ତୁ, ଦେଖି ଟିକେ ଟିକେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।
ମନ୍ଦିର ପ୍ରାୟତଃ କେତେ ବର୍ଷ ଭଳିଆ ହେଇଯିବ, କେମିତି କଣ ତାର କିମ୍ବଦନ୍ତୀ ବିଷୟରେ ଟିକେ କହିବେ?
ଆମର କୁଣ୍ଡେଶ୍ୱର ମହାପ୍ରଭୁ, ଆମର ଲିଙ୍ଗରାଜ ମହାପ୍ରଭୁଙ୍କ ଠାକୁରଙ୍କ ଆକୃତି ଦେଖିବାକୁ ଯେଭଳି, ଆମର ଏ କୁଣ୍ଡେଶ୍ୱର ମହାପ୍ରଭୁଙ୍କ ଲିଙ୍ଗ ଆକୃତି ସେଇଭଳି।
ତାପରେ ଆମର ମନ୍ଦିର ଷ୍ଟାର୍ଟିଂ ହେଲା। ତାର ରାଜା ଆସିଲେ। ରାଜା ଆସିଲା ପରେ ଏଠି ତାପରେ ଖାଇବା ପିଇବାକୁ କିଛି ମିଳିଲା ନାହିଁ। ସେ ତାପରେ ହାତୀଟି ଆମର ବନ୍ଧ ପେଟରେ ସେ ନଷ୍ଟ ହେଇଗଲା।
ଜୟ ଜଗନ୍ନାଥ। ଦୀପକ ଜେନା ବ୍ଲଗ ଚ୍ୟାନେଲର ଆଉ ଏକ ଶାନଦାର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଆସି ପହଞ୍ଚି ଯାଇଛି ନକଲା ଆମର ବାବା କୁଣ୍ଡେଶ୍ୱରଙ୍କ ମନ୍ଦିରରେ। ତ ବାବାଙ୍କ ମହିମା ବିଷୟରେ ଟିକେ ଜାଣିବା। ତ ଦେଖିବା, ଭିଡ଼ିଓ ବହୁତ ସୁନ୍ଦର ଲାଗିବ, ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ କରି ଚ୍ୟାନେଲକୁ ଡେଫିନେଟଲି ଏନ୍ଜୟ କରିବେ। ତ ଚାଲନ୍ତୁ, ମନ୍ଦିର ପରିସର ଭିତରେ ଟିକେ ବୁଲିବା, ଦେଖିବା। ତ ଆମର ଜଣେ ସେବକ, ତାଙ୍କୁ ପଚାରି ବୁଝିବା ତ ମନ୍ଦିର ବିଷୟରେ ସେ କଣ କେମିତି କହିବେ। ତ ଜୟ ଜଗନ୍ନାଥ, ଚାଲନ୍ତୁ ଭିଡ଼ିଓ। ହେଲା ମନ୍ଦିରର ମୁଖଶାଳା, ମେନ୍ ଗେଟ୍, ପ୍ରବେଶ ପଥ। ଏବେ ବାହାରର ଦୃଶ୍ୟ ପୁରା ଦେଖିପାରୁଥିବେ। ଏ ପୁରା ମନ୍ଦିର ସାଇଡ଼ରେ ୱାଲରେ ଆମର ସବୁ କାରୁକାର୍ଯ୍ୟ କରାଯାଇଛି ବହୁତ ସୁନ୍ଦର ଭାବରେ। ମନ୍ଦିର ଭିତରକୁ ଯିବା ପୂର୍ବର ଦୃଶ୍ୟ।
ଗାଈ ଖସୁଣ ପାଣି ଜଗତପତି ନମଃ। ମହାଦେବାୟ ନମଃ, ନମଃ ଶିବାୟ ନମଃ, ତନ ରୁଦ୍ର ପଚଦୟ ନମଃ, ନମଃ ଶିବାୟ ନମଃ, କୁଣ୍ଡେଶ୍ୱରାୟ ନମଃ, ତନ ରୁଦ୍ର ପଚଦୟ ନମଃ, ନମଃ ଶିବାୟ ନମଃ, ନମଃ ଶିବାୟ ନମଃ, କୁଣ୍ଡେଶ୍ୱରାୟ ନମଃ। ଓಂ ଧ୍ୟାନିକ ମହେଶ୍ୱରಂ ଚାରୁକୁଲବତାୟ ନମଃ, ଶିବାୟ ନମଃ, ତନ ରୁଦ୍ରಂ ପ୍ରଚୋଦୟାୟ ନମଃ, ନମଃ ଶିବାୟ ନମଃ, ବାଣାୟ ସ୍ୱାହା ନମଃ, ତନ ରୁଦ୍ରಂ ପ୍ରଚୋଦୟାୟ ନମଃ।
ତ ଭାଇ ଜଣେ ଅଛନ୍ତି, ତ ଭାଇଙ୍କୁ ପଚାରି ବୁଝିବା। ଆମର ଯିଏ ନନା ଅଛନ୍ତି ପୂଜକ, ମାନେ କୁଣ୍ଡେଶ୍ୱର ବାବାଙ୍କର ସେବକ, ତାଙ୍କୁ ପଚାରି ବୁଝିବା। ଆଚ୍ଛା, ମନ୍ଦିର ପ୍ରାୟତଃ କେତେ ବର୍ଷ ଭଳିଆ ହେଇଯିବ, କେମିତି କଣ ତାର କିମ୍ବଦନ୍ତୀ ବିଷୟରେ ଟିକେ କହିବେ?
ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ହର ହର ମହାଦେବ।
ମନୋଜ କୁମାର ମହାପାତ୍ର। ମୁଁ ରକଲା ମନ୍ଦିର କୁଣ୍ଡେଶ୍ୱର ମହାଦେବ ମନ୍ଦିର ପୂଜକ। ଆମର ତ ମନ୍ଦିର କହିଲେ ବିଗତ ବହୁତ ପୁରୁଣା ମନ୍ଦିର ଇଏ। ରାଜା ରାଜୁଡ଼ା ଅମଳର ମନ୍ଦିର, ଆମର ହିନ୍ଦୋଳ ରାଜା ତାଙ୍କ ଅମଳରେ ଆମେ ତ ଜାଣିନୁ। ବହୁତ ପୁରୁଣା ମନ୍ଦିର, ପୁରାତନ ମନ୍ଦିର, ରାଜୁଡ଼ା ଅମଳର ମନ୍ଦିର କୁଣ୍ଡେଶ୍ୱର ମହାପ୍ରଭୁ। ୟ କର୍ମ କର୍ମଦାୟ ଆଶୁତୋଷ ଭଗବାନ ଶଙ୍କର ଭଗବାନ ପରମେଶ୍ୱର ମହାମୃତ୍ୟୁଞ୍ଜୟ ପ୍ରଭୁ। ଏଠିକି ଯିଏ ଭକ୍ତମାନେ ଆସନ୍ତି ଗୁଆ ବସିବା ପାଇଁ, କିଏ ମାନସିକ ରଖନ୍ତି, ଗୁଆ ହରିଆ ଖୁସି ଦିନେ ପଡ଼ନ୍ତି, ତା ଭିତରେ ଭଗବାନ ଗୁଆ ହରିଆଙ୍କର ସ୍ଥାପନ କରନ୍ତି। ତାପରେ ଆମର ଭଗବାନଙ୍କ ଠାକୁରଙ୍କର ସଂକଳ୍ପ ଥାଏ, ଯାହାର ଯୋଉଟା ମାନସିକ ପୂର୍ଣ୍ଣ ହେବା ପାଇଁ ବଡ଼ ଛୋଟ ନଡ଼ିଆ ଠାକୁରଙ୍କ ସଂକଳ୍ପ ଦିଅନ୍ତି, ମାନସିକ ପୂର୍ଣ୍ଣ ହୁଏ। ଗୁଆ କଳସ ନଡ଼ିଆ ବସେଇନି ବହୁତ ଯାତ୍ରୀ ହୁଅନ୍ତି। କୁଣ୍ଡେଶ୍ୱର ମହାଦେବ କହିଦେଲେ ଅଞ୍ଚଳରେ ମାନେ ଡାକିଲେ ଓ କରନ୍ତି ବାବା ହର ହର ମହାଦେବ ଶମ୍ଭୁ ଶଙ୍କର ଭଗବାନ। ସେତିକି କହି ମୋ କର୍ତ୍ତବ୍ୟ। ବିବାହ ଶଙ୍କର ଭଗବାନ, ହର ହର ମହାଦେବ, ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।
ନାଇଁ, ଇଏ ଶୁଣା ଯାଉଛି ଇଏ ପୁରା ଫୁଟିଲିଙ୍ଗ ନାଇଁ କି?
ହଁ, ଇଏ ପୁରା ଫୁଟିଲିଙ୍ଗ, ବିଖ୍ୟାତ ଫୁଟିଲିଙ୍ଗ ଆମର କୁଣ୍ଡେଶ୍ୱର ମହାପ୍ରଭୁ। ଆମର ଲିଙ୍ଗରାଜ ମହାପ୍ରଭୁଙ୍କ ଠାକୁରଙ୍କ ଆକୃତି ଦେଖିବାକୁ ଯେଭଳି, ଆମର ଏ କୁଣ୍ଡେଶ୍ୱର ମହାପ୍ରଭୁଙ୍କ ଲିଙ୍ଗ ଆକୃତି ସେଇଭଳି। ଆଉ ଠାକୁରଙ୍କର ଜଳାଭିଷେକ କଲେ ଆପଣ ଜଳ 108 ଜଳ ଢାଳିଲେ ଶକ୍ତି ଯଦି ବାବାଙ୍କର ଆଜ୍ଞା ନଥିବ, ତାହେଲେ ଜଳ ଫୁଲ ହେଇପାରିବନି। ଯଦି ତା ଆଜ୍ଞା ହବ, 5 ଯୋଡ଼ାରେ ଆମେ ଯଦି ଗରାରେ ଠାକୁରଙ୍କର ଜଳ ଅଭିଷେକ କରିବା, ତାହେଲେ ଶକ୍ତି ସାଙ୍ଗେ ସାଙ୍ଗେ ଫୁଲ ହେଇଯିବ। ବାବାଙ୍କର ଏତିକି ମହିମା ଅଛି ବାବା କୁଣ୍ଡେଶ୍ୱରଙ୍କର।
ଆନୁମାନିକ କେତେ ବର୍ଷ ହେଇଯିବ ମନ୍ଦିର?
ଅନୁମାନିକ ଯାହାହେଲେ 500 ବର୍ଷ ପୂର୍ବ ମନ୍ଦିର ହେଇଥିବ। ତାର କମ ନୁହଁ।
ବେଶୀ ହେଇଥିବ କିଛି କମ।
କମ ନୁହଁ।
500 ବର୍ଷ ପୁରୁଣା ମନ୍ଦିର ତ ଶୁଣିପାରୁଥିବେ।
ହଁ।
ଏଇଟା ଆମର ଗୋଟେ ଥିଲା ବି, ଗୋଟେ ହଉଛି କଣ, ସେଇ ଯୋଉ ଜଙ୍ଗଲ ବଣି ଥିଲା, ବେଲ ଗଛ ବଣି।
ଗିଲ ବଗିଚା।
ବେଲ ବଣି ଥିଲା, ବେଲ ଗଛ ଥିଲା, ଆଉ ବାଉଁଶ ନଟି ଥିଲା। କଳା ଗାଈ ଆସିକିରି, ଖୁଣ୍ଟି କଳା ଛଡା ଆସିକିରି ସେ କ୍ଷୀର ଦେଇକିରି ସେ ଯାଇଛନ୍ତି। ସେ ଗଉଡ଼ ଆଡେ ତାପରେ ଛିମିଳି ଛୁଇ ବୋଲି ଗୋଟେ ଗ୍ରାମ ଅଛି, ସେ ଗ୍ରାମରୁ ଗଉଡ଼ ଦେଖିଲା। ସେ ତାପରେ ଆମର ପ୍ରଧାନକୁ କହିଲା। ପ୍ରଧାନ ତାପରେ ଯାଇକିରି ରାଜାକୁ କହିଲା। ରାଜା ଯାଇକିରି ତାପରେ ଆସିଲେ। ରାଜା ଆସିକିରି ତାପରେ ମନ୍ଦିର ସ୍ଥାପନା ହେଲା। ସେ ଗଛ ପତ୍ର ସବୁ ନିକାଶନ ହେଲା। ସେ ଗୋଟେ ଚାଳିଆ ଘର ହେଇଗଲା। ସେ ଚାଳିଆ ଘର ତଳରେ ତାପରେ ରୋଷେଇ ଘର ହେଲା। ରୋଷେଇ ଘର ପଛରେ ତାର ରୋଷେଇ ଘର ପଛରେ ତାପରେ ଛାତ ଘର ହେଲା। ଛାତ ଘର ପରେ ପରେ ତାପରେ ଆମର ମନ୍ଦିର ଷ୍ଟାର୍ଟିଂ ହେଲା। ତାର ରାଜା ଆସିଲେ। ରାଜା ଆସିକିରି ଏଠି ରହିଲେ। ରହିକିରି ତାପରେ ତାଙ୍କର ହାତୀ ଆସିଲେ। ଆସିଲା ପରେ ଏଠି ତାପରେ ଖାଇବା ପିଇବାକୁ କିଛି ମିଳିଲା ନାହିଁ। ସେ ତାପରେ ହାତୀଟି ଆମର ବନ୍ଧ ପେଟରେ ସେ ନଷ୍ଟ ହେଇଗଲା ସେ ହାତୀ। ତାପରେ ରାଜା ତାର ମନ ଦୁଃଖ କରି ସେ ଘରକୁ ଗଲେ। କହିଲେ ହେଲେ ଆଉ ଆମର ହଉଛି ଯୋଉ ମହାଦୀପ ଉଠିବ, ସେଇ ଯୋଉ ଚେନ୍ ବାନ୍ଧା ହୁଏ ହାତୀକି, ସେ ଚେନରେ ମହାଦୀପ ଉଠିଲା। ସେ ମହାଦୀପ, ହଁ, ସେ ମହାଦୀପ ତାପରେ ମନ୍ଦିର ଉଠିଲା ଉପରକୁ। ଉପରୁ ଆସିଲା। ସେ ତାର ମନ୍ଦିରରେ କହିଲେ ଆଉ ଏଟା ରାଜାଙ୍କର ଅର୍ଡର, ଆଉ ଏଟା ରାଜାର ଅମଳର ମନ୍ଦିର ହେଇଗଲା ଆଜ୍ଞା। ଏଟା ଆମର ସରକାରୀ ବି ଆସିକିରି ବି, ଗଭର୍ଣ୍ଣମେଣ୍ଟ ଆସିକିରି ବି ହେରା କରିକିରି ନେଇଯିବ।
ଲୋକ ଏଠିକି କେମିତି ଆସିବେ? ଏହାର ଆଡ୍ରେସ କେମିତି କଣ? ଲୋକ କେମିତି ଆସିବେ ଏଠିକି ଦର୍ଶନ ପାଇଁ, ଟିକେ କୁହନ୍ତୁ।
ଲୋକ ଆସିବେ କେମିତି? ସେ ଚାରିଆଡୁ ଚାରିଆଡୁ ଆସୁଛନ୍ତି ଲୋକ।
କୋଉ ଜାଗା ମାନେ?
ଏଇଟା ଶିବଙ୍କର ଜାଗା ହଉଛି ରକଲା କୁଣ୍ଡେଶ୍ୱର ମହାଦେବ ମନ୍ଦିର, ଢେଙ୍କାନାଳ।
ଢେଙ୍କାନାଳ ଜିଲ୍ଲା, ହିନ୍ଦୋଳ ବ୍ଲକ, ସଞ୍ଜପୁରା ପଞ୍ଚାୟତ, ରକଲା ଗ୍ରାମ, କୁଣ୍ଡେଶ୍ୱର ମହାପ୍ରଭୁ ବିରାଜିତ।
ବହୁତ ବହୁତ ଧନ୍ୟବାଦ।